ନମସ୍କାର, ଆଜି ଓଡ଼ିଶାକୁ ସ୍ୱାଗତ କରୁଛି ମମତା ମିଶ୍ର। ପ୍ରଥମେ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
ନବରଙ୍ଗପୁରରେ ବାହାଘର ପ୍ରସେସନରେ ଦୁର୍ଘଟଣା, ଜଳିଗଲା ବାଣ ବୋଝେଇ ଗାଡ଼ି, ଦୁଇ ମୃତ। ସେପଟେ ମହାନଦୀ ଶନିଗଡ଼ା ଘାଟରେ ଭାସି ଦୁଇ ମୃତ, ଜଣେ ଗୁରୁତର। ବିଧାନସଭା ଭାଟ୍ ଛଡ଼ ବିରୋଧୀ ଆଇନରେ ମୁଲତବୀ ପ୍ରସ୍ତାବ। ବର୍ଦ୍ଧିତ ଭାଟ୍ ପ୍ରତ୍ୟାହାର ଦାବି, ଧାନ ସଂଗ୍ରହରେ ବିଳମ୍ବକୁ ନେଇ ଉଦ୍ବେଗ। କୋରାପୁଟ ଲକ୍ଷ୍ମୀପୁରରେ ଆଦିବାସୀ ଯୁବକଙ୍କୁ ଗଳା କାଟି ହତ୍ୟା, ମାଓବାଦୀଙ୍କ ସମ୍ପୃକ୍ତି ସନ୍ଦେହ। ଘଟଣାସ୍ଥଳରେ ବିଏସ୍ଏଫ୍ ଯବାନଙ୍କ ପଇଁତରା। ଖୋଲା ଆକାଶ ତଳେ ଢେଙ୍କାନାଳ କଂସରା ଗାଁର ବିପନ୍ନ ପରିବାର, 24 ଘଣ୍ଟା ପରେ ବି ମିଳିନି ସହାୟତା, ଲୋକଙ୍କ ମଧ୍ୟରେ ଉତ୍ତେଜନା। ଶିମିଳିପାଳରେ ଅଖଣ୍ଡ ଶିକାର, ଅଭୟାରଣ୍ୟ ଭିତରେ ଶହ ଶହ ଶିକାରୀ, 34 ଜଣଙ୍କୁ ଗିରଫ କଲା ବନ ବିଭାଗ। ଏବଂ ତ୍ରିରାଷ୍ଟ୍ରୀୟ ସିରିଜ କାଲି ସିଡନୀରେ ଭାରତ ଅଷ୍ଟ୍ରେଲିଆ ମୁକାବିଲା। ଏପଟେ ବାରବାଟୀ ଆଇପିଏଲ୍ ପାଇଁ ଅଧା ହେଲା ଟିକେଟ୍ ଦାମ।